ରାଜର୍ଷି ଜନକଙ୍କ ପଣ ରକ୍ଷା କରିବା ପାଇଁ ବର୍ତ୍ତମାନ ମୁଁ ମଞ୍ଚସ୍ର କୋଟକୁ ଅଭିଯାନ ଆରମ୍ଭ କରିବି ଗୁରୁଦେବ। ତେଣୁକରି ମୋତେ ଆଶୀର୍ବାଦ କରିବା ହୁଅନ୍ତୁ। ଆପଣଙ୍କ ଆଶୀର୍ବାଦକୁ ନେଇ ଯେପରି ମୁଁ ରାଜର୍ଷି ଜନକଙ୍କ ପଣ ରକ୍ଷା କରିପାରେ ଗୁରୁଦେବ।
ତୁମ ଉପରେ ମୋର ଆଶୀର୍ବାଦ ସର୍ବଦା ଅଛି ରାମ ବାବା। ମୁଁ ଆସିବା ବେଳେ ହିଁ ରାଜର୍ଷି ଜନକଙ୍କୁ କହିଥିଲି, ଯେଉଁ କାର୍ଯ୍ୟକୁ ଲକ୍ଷ୍ୟ ରାଜା କରିବା ପାଇଁ ଅସମର୍ଥ ହେବେ, ସେ ଶିବ ସରାସନରେ ଗୁଣ ଚଢ଼ାଇବ। ମୋ ଶିଷ୍ୟ ରାମ ଏବଂ ଜନକ ରାଜର୍ଷିଙ୍କର ପଣ ରକ୍ଷା ହେବ। ଯାଅ ରାମ, ଆଉ କାଳ ବିଳମ୍ବ ନ କରି ଯଥାଶୀଘ୍ର ମଞ୍ଜୁଷା କ୍ରୋଟକୁ ଚଢ଼ି ଅଜଗବରେ ଗୁଣ ଚଢ଼ାଇ ଏ ଲକ୍ଷ୍ୟ ରାଜାଙ୍କୁ ଅପମାନ ଦିଅ।
ବାବୁରେ ଲକ୍ଷ୍ମଣ, ଗୁରୁଦେବଙ୍କର ଆଦେଶାନୁକ୍ରମେ ରାଜର୍ଷି ଜନକଙ୍କ ପଣ ରକ୍ଷା କରିବା ପାଇଁ ବର୍ତ୍ତମାନ ମୁଁ ମଞ୍ଚସ୍ଥ କ୍ରୋଟକୁ ଯାତ୍ରା କରୁଛି। ଯିବା ପୂର୍ବରୁ ମୋର ଧନୁକୁ ତୁମକୁ ଅର୍ପଣ କରୁଛି ଲକ୍ଷ୍ମଣ, ଆସିବା ପର୍ଯ୍ୟନ୍ତ ତାକୁ ରଖିଥାଅ।
ମିନତି ମାତ୍ରକେ ପ୍ରଭୁ କରନ୍ତୁ ଶ୍ରବଣ। ଧନୁ ଉତ୍ତୋଳନ ସମୟରେ ମଥାପାତି ଚାହିଁବାର ନୁହେଁ ଉଚିତ, ନଚେତ୍ ଏ ଲକ୍ଷେ ରାଜନ ମାନେ ଭାବିବେ ଆପଣ ସେମାନଙ୍କୁ ନମସ୍କାର କରୁଛନ୍ତି।
ହେଉ ଲକ୍ଷ୍ମଣ, ତୁମର ବାକ୍ୟକୁ ମୁଁ ନିଶ୍ଚିତ ରୂପେ ପାଳନ କରିବି।
ଆଏ ଯହୁ ବିଶ୍ୱାମିତ୍ର ଠାରି ତେବେ ନେତ୍ର ନାହିଁ ଶ୍ରୀରାମ ବାହାରି। ଆଏ ମଞ୍ଚ କୋଟରେ ପ୍ରବେଶ ହୁଅନ୍ତେ, ଆଏ ମଞ୍ଚ କୋଟରେ ପ୍ରବେଶ ହୁଅନ୍ତେ, ଏତେ ବିକ୍ରମ କେଶରୀ ଆମ କରରେ ଧରି।
ଅତି କୋପମନା ପାର୍ବତୀ ସେ କାଳେ, ଅତି କୋପମନା ପାର୍ବତୀ ସେ କାଳେ, ଲଜ୍ଜାନରେ ଭାସିଲେ ଯେ ମାନେ ଚକାର। ନିଜ ପତ୍ନୀ କରିରେ ତୋର ଯେ ମାନ ଚକାର। ଶବଦ ଶୁଣି ଲଙ୍କାର ରାବଣ ସେଠାରେ ପ୍ରବେଶ ହେଲା। ଧନୁ ଭାଙ୍ଗିବାର ନେତ୍ରରେ ଦେଖନ୍ତେ, ମୋହନ ବାହୁଡ଼ି ଗଲା ଯେ ବିଶ୍ୱାମିତ୍ର କହନ୍ତି। ପୂର୍ଣ୍ଣିମା ହେଉ ଜନକ ଋଷି ଯେ ବିଶ୍ୱାମିତ୍ର କହନ୍ତି। ବରଣ ମାଳା ଦେଉ ଦୁହିଟି ଯେ ବିଶ୍ୱାମିତ୍ର କହନ୍ତି।
ହେ ରାଜର୍ଷି ଜନକ,
କୁହନ୍ତୁ।
ଆସିବା ବେଳେ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ଶିବ ସରାସନରେ ଗୁଣ ଦେବା ପାଇଁ ସମର୍ଥ ହେବେ ମୋ ବତ୍ସ ରାମ, ଏବଂ ତାହା ମଧ୍ୟ ପ୍ରତିପାଦିତ ହୋଇସାରିଛି। ଲକ୍ଷେ ରାଜାଙ୍କୁ ଅପମାନ ଦେଇ ଶିବ ସରାସନରେ ଗୁଣ ଚଢ଼େଇଛନ୍ତି ରାମ। ତେଣୁ ଆଉ କାଳ ବିଳମ୍ବ ନ କରି ଏ ପଣ ରକ୍ଷା ପୂର୍ବକ ସୀତାଙ୍କୁ ଆଦେଶ ଦିଆଯାଉ ବରଣମାଳା ଯଥାଶୀଘ୍ର ନେଇ ରାମଙ୍କ ଗଳାରେ ଅର୍ପଣ କରିବା ପାଇଁ।
ସତ୍ୟ ବଚନ କହିଛନ୍ତି ବ୍ରହ୍ମର୍ଷି ଗାଧେୟ। ଆପଣଙ୍କର ବଚନ ଅନ୍ୟଥା ହେବ ନାହିଁ। ଯଦି ମୋର ସଂକଳ୍ପ ରକ୍ଷା ହୋଇଛି, ତେବେ ମୋର କନ୍ୟାର ପାଣିଗ୍ରହଣ ଉତ୍ସବ ମଧ୍ୟ ହେବ। ଦୂତ,
ମହାରାଜ,
ଆରେ ଧାଇମାନଙ୍କୁ ନିର୍ଦ୍ଦେଶ ଦିଅ, ମୋ କନ୍ୟାକୁ ସୁବେଶ କରି ଏ ରାଜସଭାରେ ଆଣି ରାମଙ୍କ ଗଳାରେ ବରଣମାଳା ଦିଅନ୍ତୁ।
ଆଜ୍ଞା। ଜନକ ଆଜ୍ଞାରେ ମୁଦୁ ଶୁଣିବାରେ ଭିତରକୁ ଚଳିଗଲେ। ଯୋଗ୍ୟାବେଶକାରୀ ବିଜୟ ବିଚାରୀ, ଯୋଗ୍ୟାବେଶକାରୀ ବିଚାରୀ
ଆପଣଙ୍କର ନିର୍ଦ୍ଦେଶ ପ୍ରତିପାଳନ ହୋଇସାରିଛି। ମୁଁ ବିଚାର କରୁଛି ଆଜି ମଙ୍ଗଳ କୃତ୍ୟ କାର୍ଯ୍ୟକୁ ଶୁଭାରମ୍ଭ କରି ଆସନ୍ତାକାଲି ଶୁଭ ପରିଣୟ ବା ଶୁଭ ବିବାହ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା। ଏଥିରେ ଆପଣଙ୍କର ମତ କଣ?
ନାଇଁ ମହାରାଜ, ନାଇଁ। ମୋ ମତରେ ପ୍ରଥମେ ଆମ ପିତାଙ୍କ ନିକଟକୁ ଏକ ସନ୍ଦେଶ ପଠାଯାଉ, ତାପରେ ଯେଉଁ କଥା।
ଭୁଲିଲ ବିଚାର। ପିତାଙ୍କର ନିର୍ଦ୍ଦେଶରେ ବୈବାହିକ କାର୍ଯ୍ୟ କେବେ ହେଲେ ସମ୍ପନ୍ନ ହେବା କଥା ନୁହେଁ। ତୁମରି କଥା ରହିବ। ଅଯୋଧ୍ୟାକୁ ମିଥିଳାର ରାଜଦୂତ ଭାବରେ ସଚିବ ଶତାନନ୍ଦ ପ୍ରସ୍ଥାନ କରିବେ। ରାଜା ଦଶରଥଙ୍କ ସମ୍ମୁଖରେ ସମସ୍ତ ବିବରଣୀ ବ୍ୟାଖ୍ୟା କରି ତାଙ୍କର ପାତ୍ର ଅମାତ୍ୟ ଭାଟ ମନ୍ତ୍ରୀ ସହିତ ସମସ୍ତଙ୍କୁ ଯଥାଶୀଘ୍ର ସମ୍ଭବ ଏ ବିଦେହ ମାଟିଙ୍କୁ ଆମନ୍ତ୍ରଣ କରି ଆସିବେ।
ପେଶି ଦେଲେ ଅଯୋଧ୍ୟାପୁରକୁ ଯେ ଶୁଣି ଶତାନନ୍ଦଙ୍କୁ। ଆରେ ବାରତା ଶୁଣନ୍ତେ ଦଶରଥଙ୍କର ଆନନ୍ଦ କେ ବା କହିବ। ମାତା ମାନେ ଶତାନନ୍ଦଙ୍କୁ ପୁଛନ୍ତି, ଆରେ କନ୍ୟା ସୁନ୍ଦର ପ୍ରସ୍ତାବ ଯେ ଶୁଣି ସର୍ବେ ଆନନ୍ଦ। ଆହେ ବିଚେ କହେ ଅନଙ୍ଗ ନରେନ୍ଦ୍ର ଯେ ଶୁଣି ସର୍ବେ ଆନନ୍ଦ। ବିଧୁ ଅନ୍ତରେ ଚରିତ ଶୁଣ ଦେବୀ ଗୌରୀ, ବଡ଼ ଉଦ୍ବେଗ ହେଲେ ଅଯୋଧ୍ୟା ଦଣ୍ଡଧାରୀ। ବଶିଷ୍ଠ ବାମଦେବ ସହିତେ ଜାବାଳି, ଏମାନଙ୍କୁ ଘେନି ବିଭା ବିଧି ବସି ଭାଳି। ରାତ୍ର ଥାଉ ବାହାରି ଭିତର ପୁରଦାସୀ, ଆଗେ ଚଳିଗଲେ ରାଣୀ ହାନ୍ଦୋଳାରେ ବସି। ଆସବାବ କାଢ଼ିଲେ ଭଣ୍ଡାର ଅଧିକାରୀ, ଜ୍ୟୋତିଷ ଆଦେଶେ ଶୁଭ ଲଗ୍ନରେ ବାହାରି। ଗଣିକା କୂଳ ଅନେକ ରୂପେ ହୋଇ ସଜ, ମନ୍ଦିରା ବିରାଦି ପଖାଇ ପଖାଉଜ। ଏମନ୍ତ ସମୟ ଶେଷ ହୋଇଲା ରାତି, ଅନଙ୍ଗ କହେ ନୀତି ବଢ଼ାଇ ନୃପତି। ଶୁଣ ଅମ୍ବିକା ଯେ ଦଶରଥ ରାଜନ, ବଶିଷ୍ଠ ଆଦି ମୁନିଙ୍କୁ ସଙ୍ଗ ଘେନି, ବଶିଷ୍ଠ ଆଦି ମୁନିକି ଦେଲେ ସୁଖାସନ। ବେନି ପୁତ୍ରଙ୍କୁ ଘେନିଣ ବାହାର ରାଜନ, ଆନନ୍ଦ ହୋଇ ବସିଲେ ରତ୍ନମୟ ଯାନ। ସୁନାବେଶ ଧରିଛନ୍ତି ପଢ଼ିଆରୀ ମାନେ, ହାତେ କଏବର କରି ମଙ୍ଗଳ ପଠନେ। ବାଉଣି କୋଳଥ ଘୋଡ଼ା ନଗି ବରଦାର, ସତୀ ପଖାନା ସହିତ ଚଳି ଗହଡ଼ର। ସାଗର ସମାନ ଅଟେ ଅଯୋଧ୍ୟାର ବଳ, ଋଷିକୁଲ୍ୟା ନଦୀ ପ୍ରାୟ ମିଳି ଋଷି କୂଳ। ବେନି ରାଜା ଭେଟନ୍ତେ ନଗରେ ପ୍ରବେଶ, ଅଯୋଧ୍ୟା ଲୋକେ ରହିଲେ ପାଇ ଦିବବାସ।
ପ୍ରଣାମ ସ୍ୱୀକାର କରନ୍ତୁ ଅଯୋଧ୍ୟାର କୁଳପ୍ରଦୀପ ରାଜା ଦଶରଥ।
ପୁତ୍ର ଏ ମିଥିଳା କଟକରେ ଯେଉଁ ଖ୍ୟାତି ଅର୍ଜନ କରିଛନ୍ତି, ଯେଉଁ ପ୍ରଶସ୍ତି ତାଙ୍କ ନାମରେ ଲିପିବଦ୍ଧ ହୋଇଛି, ତାହା ତ ନିଶ୍ଚୟ ଆପଣ ଜାଣିଥିବେ। ଏବଂ ଆପଣଙ୍କର କୁଳନନ୍ଦନଙ୍କୁ ଜାମାତା ରୂପରେ ପାଇ ରାଜର୍ଷି ଜନକ ମଧ୍ୟ ଆପ୍ୟାୟିତ ହେଇଛି, ସନ୍ତୁଷ୍ଟ ହୋଇଛି। ବିବାହ କରିବା ପାଇଁ ମନ୍ତ୍ରୀବର ଶତାନନ୍ଦଙ୍କ ନିକଟରେ ମୁଁ ଆପଣଙ୍କ ନିକଟକୁ ସନ୍ଦେଶ ପ୍ରେରଣ କରିଥିଲି ଏବଂ ସେ ସନ୍ଦେଶକୁ ପାଇ ଆପଣ ସମସ୍ତ ଭାଟପାତ୍ର ଅମାତ୍ୟଙ୍କୁ ନେଇ ଏ ମିଥିଳାରେ ପ୍ରବେଶ ହୋଇଛନ୍ତି। ତେବେ କୁହନ୍ତୁ, ବିବାହ କାର୍ଯ୍ୟ କିପରି ତ୍ୱରାନ୍ୱିତ ହେବ?
ଆଏ ଜନକ ରାଜା ଦେଖି ଭ୍ରତ ଶତ୍ରୁଘ୍ନ ଶତାନନ୍ଦଙ୍କୁ ବସାଇ ସେଇ ସନ୍ନିଧାନ। କୁଶଧ୍ୱଜ ଅଟନ୍ତି ଆମର ସୋଦର, ବେନି ଗୋଟି ଦୁହିତା ଅଛନ୍ତି ତାଙ୍କର। ଭରତ ଶତ୍ରୁଘ୍ନ ବିବାହ କରି ତାଙ୍କୁ ଦେବା, ଭରତ ଶତ୍ରୁଘ୍ନ ବିବାହ ଦେବା ଯେ ତାହାଙ୍କୁ, ଆମ୍ଭେ ପ୍ରଦାନ କରିବା ଯହୁ ଲକ୍ଷ୍ମଣକୁ।
ହେ ସଚିବ, ରାଜା ଦଶରଥଙ୍କର ଯେଉଁ ଦ୍ୱୟପୁତ୍ର ଆମର ଏଠାକୁ ଆସିଥିଲେ, ତାଙ୍କର ସମକକ୍ଷ ତାଙ୍କ ଭଳି ଯମଜ ଅନ୍ୟ ଦ୍ୱୟପୁତ୍ର ମଧ୍ୟ ତାଙ୍କ ସହିତ ଆସିଛନ୍ତି ଏବଂ ତାଙ୍କୁ ସନ୍ଦର୍ଶନ କରି ମୁଁ ବିଚାର କରୁଛି, ମୋର ସୋଦର ଅଛନ୍ତି କୁଶଧ୍ୱଜ, ମୋର ତ ଦୁଇ କନ୍ୟା ଅଛନ୍ତି, ଜ୍ୟେଷ୍ଠା ସୀତା ଏବଂ କନିଷ୍ଠା ଉର୍ମିଳା।
ନା, ମୁଁ ତ ଚାଲୁଛି। ହୁଁ, ସେପଟୁ ଗୋଟେ ଆଣେ, ସେପଟୁ ଗୋଟେ ଟେକି।
କୁଶଧ୍ୱଜଙ୍କର ମଧ୍ୟ ଦ୍ୱୟ କନ୍ୟା ସୁକୀର୍ତ୍ତି ଏବଂ ମାଳିନୀ।
ହଁ, କିଛି କହୁଛି ନାନୁ ଆଣେ।
ରାଜା ଦଶରଥଙ୍କର ଚାରି ପୁତ୍ରଙ୍କ ସହିତ ଆମର ଚାରି କନ୍ୟାଙ୍କର ବିବାହ ଦେବା ପାଇଁ ମୁଁ ଇଚ୍ଛା କରିଛି। ଯଥା ରାମଙ୍କ ଉଦ୍ଦେଶ୍ୟରେ ସୀତା, ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ ଉର୍ମିଳା, ଭରତଙ୍କ ଉଦ୍ଦେଶ୍ୟରେ ଶ୍ରୁତକୀର୍ତ୍ତି ଏବଂ କନିଷ୍ଠ କୁମାର ଶତ୍ରୁଘ୍ନଙ୍କ ଉଦ୍ଦେଶ୍ୟରେ କନିଷ୍ଠ ଜେମା ମାଳିନୀ।
ଗୋଟା ଗୋଟେ ଦିଟା ଆସିବ। ହବ ଲୋ ପୁଅ? ହବ। ମୁଁ ପଛକୁ ବସିବି। ଏ
କିନ୍ତୁ ରାଜା ଦଶରଥଙ୍କ ସହିତ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ପଡ଼ିବ।
ତୁ ଉଠିଲୁ, ତୁ ଉଠୁ।
ଏ ଦାୟିତ୍ୱ ମୁଁ ତୁମ୍ଭ ହସ୍ତରେ ଅର୍ପଣ କରୁଛି।
ରୂପକୁ କହନ୍ତେ ସେହି କଲେ ମତ, ଭ୍ରାତା ବିଧାନରେ ନାହିଁ କାହାର ଆୟତ।
ଏ ରହିଥା ରହିଥା, ଟିକେ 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 ଟିକେ,
ହେ, ନାଇଁ ନାଇଁ, ଚାଲ।
ବାସ୍ ବାସ୍ ବାସ୍, ରହିଥା। ଏ ତୁ ଛାଡ଼।
ତୁ
ମହାରାଜ, ମିଥିଳା ରାଜାଙ୍କର ଗୋଟେ କଥା ରହିଛି। ସେ ଆପଣଙ୍କର ଚାରି ପୁତ୍ରଙ୍କ ମଧ୍ୟରେ ତାଙ୍କର ମଧ୍ୟ ଚାରୋଟି କନ୍ୟା ଅଛନ୍ତି।
ଭିଡ଼ିଓ ପରା ଇଏ ହଉଛି।
ସେ ଆପଣଙ୍କ ଚାରି ପୁତ୍ରଙ୍କ ସହିତ ତାଙ୍କର ଚାରି କନ୍ୟାଙ୍କ ସହିତ ବିବାହ କରିବାକୁ ଚାହୁଁଛନ୍ତି।
ଛାଡ଼ିବେ।
ଏଥିରେ ଆପଣ ସମ୍ମତ ତ?
ଏ ତ ଉତ୍ତମ କଥା।
କହୁଛେ
ଠିକ ଅଛି ରାଜା।
ବରଙ୍କୁ ତୁଲ୍ୟ କନ୍ୟା ନଥିବେ ସଂସାରେ,
ଛାଡ଼େ, ଏ ତୁ ଛାଡ଼େ। ଏଠି ହାପି ପପି ଲାଗିଗଲା।
ବିଚାରୁଥିଲୁ ଭ୍ରାତା ରଖିଛି ଏଠାରେ।
ଉଠୁ ଉଠୁ ଉଠୁ।
ଅତି ହର୍ଷେ ବିଜେ ଅଯୋଧ୍ୟା ନୃପବର,
ରହୁନୁ କାହିଁ କହୁଛେ?
ଦେବାକୁ ଦେଖିବାକୁ ଜନକ ମନ୍ଦିର।
ରହ।
ରହିଥା, ମୁଁ ଟିକେ ଯିବି, ମୁଁ ଯିବି।
ନାଇଁ,
ମନ୍ତ୍ରୀ ସଦାନନ୍ଦ, ବିବାହ ପୂର୍ବରୁ ମୁଁ ଯୋଉ ରାଜର୍ଷି ଜନକଙ୍କର
ମହାରାଜ,
ବଇଥା, ମୁଁ ଠିଆ କରିବି।
ଚାରି ପୁତ୍ରଙ୍କୁ ଆଗେ ଦର୍ଶନ କରିବାକୁ ଚାହେଁ। ତେଣୁ
ନାଇଁ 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 ନାଇଁ, ଏ ନାଇଁ,
ରାଜର୍ଷି ଜନକଙ୍କୁ କୁହ, ମୁଁ ତାଙ୍କର ଚାରି ପୁତ୍ରଙ୍କୁ ଦର୍ଶନ କରିବାକୁ ଯିବି।
ଭୁଲ ହଉଛି, ଲାଗେନି। ମୁଣ୍ଡ ଆଣନି, ମୁଣ୍ଡ କାଢି ଆଡି।
ତତ୍ପରେ ମୋର ଚାରି ପୁତ୍ରଙ୍କ ସହିତ ତାଙ୍କର ବିବାହ କାର୍ଯ୍ୟ ଆରମ୍ଭ କରାଯିବ।
ସମ୍ବନ୍ଧୀ ହୋଇଯିବା ପରେ ଆଉ ବା କଣ ରହିଛି ଆମ ଭିତରେ? ରାଜା ଦଶରଥ ସେ ମୋର ଆଉ କନ୍ୟା ହୋଇନାହାନ୍ତି। ଆପଣ ଯେତେବେଳେ ସହମତି ପ୍ରକାଶ କରିସାରିଛନ୍ତି, ସେ ଆପଣଙ୍କର କୁଳବଧୂ ହୋଇସାରିଛନ୍ତି।
କେତେ କିରେ ଆଣିଛ? କରିଦେଲ
କେବଳ ଶୁଭ ପରିଣୟର ଆବଶ୍ୟକତା ରହିଛି। ଯଦି ଆପଣ ମିଥିଳା ନଗର ପରିଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ମୋ କନ୍ୟାମାନଙ୍କର ରୂପ କାନ୍ତି ଇତ୍ୟାଦି ଏସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ସୁସ୍ୱାଗତ। ଆସନ୍ତୁ ଅନ୍ତପୁର ଭିତରକୁ।
ଦଶରଥ ରାଜନ ବଥାବଳି ଧରି ସୀତା କରେ ଦେଲେ ସେ ବହୁତ ସ୍ନେହ କରି। ମାଣିକ୍ୟ ପଦକ ସୁତ କୃତି ଉର ଦେଶେ,
ହବ।
ବିଷ୍ଣୁ ବକ୍ଷେ କୌସ୍ତୁଭ ପ୍ରାୟ ସେ ପ୍ରକାଶେ। ଉର୍ମିଳା ମରକତ ମଣି।